ବରଗଡ଼ରେ ପେପର ଆପଣମାନେ ବୁଝୁନାହାନ୍ତି, ବରଗଡ଼ରେ 29 ତାରିଖରୁ ଆରମ୍ଭ।
ସାର୍, କିନ୍ତୁ ଆଜି ନିଷ୍ପତ୍ତି ହେଲା, କିନ୍ତୁ କୋଉଠି ଖୋଲା ଯାଇନାହିଁ। ଆପଣଙ୍କ କଣ ସେ ଡିମାଣ୍ଡ?
ନାଇଁ, ମୋର ଡିମାଣ୍ଡ କିଛି ନାହିଁ। ମୁଁ ଖୁସି ହେଲି, ଧନ୍ୟବାଦ ଦେବି ଯେ ଚିଫ ସେକ୍ରେଟାରୀ ଏତେ ଗୁରୁତ୍ୱର ସହିତ 2 ଦିନ ତଳେ ଗୋଟେ ୟା ଉପରେ ରିଭ୍ୟୁ କଲେ। ରିଭ୍ୟୁ କରିକିରି ସେ କହିଲେ ଯେ ସବୁ ଜିଲ୍ଲାପାଳ ମାନଙ୍କର ନିକଟରେ ମିଟିଂ ହେଇଥିଲା ଏବଂ ସେଥିରେ ବି ନିଶ୍ଚିତ ଭାବରେ ଏଇ ଗୋଟେ ଏଜେଣ୍ଡା ଆଲୋଚନା ହେଇଥିବ। ବର୍ତ୍ତମାନ ଯୋଉ ପରିସ୍ଥିତି, ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି ଯେ ଗ୍ରାଉଣ୍ଡ ରିଆଲିଟି ଷ୍ଟେଟ୍ ହେଡକ୍ୱାର୍ଟର ଜାଣିବା ଦରକାର। ମୁଁ କୌଣସି ପ୍ରକାର ସମାଲୋଚନା କରୁନାହିଁ କାହାକୁ କି ସରକାରକୁ କୌଣସି କ୍ଷେତ୍ରରେ, କିନ୍ତୁ ଗ୍ରାଉଣ୍ଡ ରିଆଲିଟିକୁ ଆମେ ଯିବା ଦରକାର ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ମଣ୍ଡି, ଆଜି ଯୋଉ ସରକାର କାଲି ମନ୍ତ୍ରୀ କହିଥିଲେ, ତାଙ୍କ କଥାରୁ ଜଣା ପଡୁଥିଲା ଯେ ରାଜ୍ୟରେ ଆଜି 25 ତାରିଖରୁ ଆରମ୍ଭ ହେବ ବୋଲି। କିନ୍ତୁ ମୁଁ ଯାହା ବୁଝୁଥିଲି, କୌଣସି ଜାଗାରେ ମଣ୍ଡି ଆରମ୍ଭ ହେବ କଣ, ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ଇସ୍ୟୁ ହେଇନି। କଳାହାଣ୍ଡି ଅପଡ଼ାରେ ଟୋକନ ମଧ୍ୟ ଇସ୍ୟୁ ହେଇନି। ଏଫସିଆଇ ସାମ୍ନାରେ ଯାଇକରି ଗାଡି 2-2 ଦିନ, 3-3 ଦିନ ପର୍ଯ୍ୟନ୍ତ ଚାଉଳ ଅନଲୋଡ ହଉନି, ଗୋଦାମରେ ଗାଡି ଛିଡା ହେଇକି ରହିଯାଉଛି। ପ୍ରତି ସରକାର ଗୁରୁତ୍ୱ ଦେବା ଦରକାର। ସରକାର ଧନ୍ୟବାଦ ଯେ 850 ବୋନସର ଲାଭ କେମିତି ମିଳିବ ଚାଷୀକୁ? ଚାଷୀ ତ ଆରମ୍ଭ କରିଦେଲେଣି। ଯୋଉମାନେ ଛୋଟ ଚାଷୀ, ଗରିବ ଚାଷୀ ଯୋଉମାନେ, ସେମାନଙ୍କର ତ ଅଣ୍ଡର ରେଟରେ ସେମାନେ ଦେଇ ସାରିଲେଣି ଦଲାଲ ମାନଙ୍କୁ। ଚାରିଆଡେ ଚାରିଆଡେ ସେମାନେ ବର୍ତ୍ତମାନ ଅଣ୍ଡର ରେଟରେ ଧାନ ଦେବାକୁ ବାଧ୍ୟ ହଉଛନ୍ତି, କାରଣ ବାହାଘର ଗୁଡାକ, ତିଥି ଗୁଡାକ ଡିସେମ୍ବର 7 ତାରିଖ ପରେ ପୁଣି ଆଉ ବାହାଘର ନାହିଁ ମାସେ ଏବଂ ଟୋକନ ବି ଇସ୍ୟୁ ହେଇନାହିଁ। ତ ମୋର ଅନୁରୋଧ ସରକାରଙ୍କୁ ବାରମ୍ବାର ହାତ ଯୋଡ଼ିକିରି ଯେ ଭାଇ, ଚାଷୀ, ଆମେ ଗୋଟେ କୃଷି ପ୍ରଧାନ ରାଜ୍ୟରେ ଅଛୁ, ଚାଷୀ should be our priority. ଆପଣ ଚାଷୀକୁ ସବୁ ସୁବିଧା ଦେଇଛନ୍ତି, ବୋନସ ଦେଇଛନ୍ତି, ସବୁ କଥା ଠିକ ଅଛି, କିନ୍ତୁ ଦୟାକରି ଶୀଘ୍ର ୱାର ଫୁଟିଂରେ ଏ ଯୋଉ ବାତ୍ୟା ଆସୁଛି, ଏଇ ଅବସ୍ଥାରେ କାଲି ଯଦି ଧାନ, ସେ କଥା ବି ସ୍ପଷ୍ଟ କରିଦିଅନ୍ତୁ ଚାଷୀମାନଙ୍କ ମନରୁ ଯେ ମିଲର ମାନେ ଛୁଇଁବେ ନାହିଁ। ଧାନ ଯେତେବେଳେ ଓଦା ହେଇଯିବ, ମିଲର ମାନେ ତାକୁ ଟଚ୍ ବି କରିବେ ନାହିଁ ଏବଂ ଏଫସିଆଇ ତ ଜମା ସେଟାକୁ ଗ୍ରହଣ କରିବ ନାହିଁ। ସେଇଥିପାଇଁ ମଧ୍ୟ କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା କରିନିଅନ୍ତୁ। ଏଇଟା ଠିକ କଥା ଯେ ଏଇଥର 2 ଲକ୍ଷ ଅଧିକ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। 93 ଲକ୍ଷ ମେଟ୍ରିକ ଟନ୍ ଧାନ ବହୁତ ରବି ଆଉ ଖରିଫରେ ହେବ ପ୍ରଡକ୍ସନ। ଚାଷୀ ତ ପ୍ରଡକ୍ସନ କରୁଛି, ବୋନସ ପାଇଲା ପରେ ନିଶ୍ଚିତ ଭାବରେ ଆହୁରି ଉତ୍ସାହିତ ହେଇକରି ସେମାନେ ରେଟ୍ ଅଧିକ ପାଇବେ ବୋଲି ଚାଷୀମାନେ ତ ଧାନ କଲେ। କିନ୍ତୁ ଯଦି ମଣ୍ଡିର ନିୟମ କଣ? ମଣ୍ଡିର ନିୟମ ହଉଛି ସେପ୍ଟେମ୍ବରରୁ ମଣ୍ଡି ଆରମ୍ଭ ହେବା କଥା। ଭାରତ ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କରନ୍ତୁ ବା ନ କରନ୍ତୁ, ବଟ୍ ସେପ୍ଟେମ୍ବରରୁ ମଣ୍ଡି ଆରମ୍ଭ ହେଇଯିବା ଦରକାର। ବର୍ତ୍ତମାନ ମାର୍ଚ୍ଚ 31 ପର୍ଯ୍ୟନ୍ତ ହେବ ବୋଲି ଚିଫ ସେକ୍ରେଟାରୀ କହିଛନ୍ତି ଧାନ କିଣାଯିବ। ମାର୍ଚ୍ଚ 31, 3 ମାସ ଭିତରେ, 4 ମାସରେ 93 ଲକ୍ଷ କୁଇଣ୍ଟାଲର କାପାସିଟି। ସବୁ କଥାକୁ ପ୍ରାକ୍ଟିକାଲି ଆଖି ଆଗରେ ରଖିକରି ଏ ବ୍ୟବସ୍ଥା କରିବା ଦରକାର। ମୋର ଏତିକି ଖାଲି ଅନୁରୋଧ ଯେ ଚାଷୀ ହସିଲେ ଓଡ଼ିଶା ହସିବ, ଚାଷୀ କାନ୍ଦିଲେ ଓଡ଼ିଶା କାନ୍ଦିବ।